ଆରବ ସାଗରରେ ବାତ୍ୟା ଆଶଙ୍କା। ଆଗାମୀ 12 ଘଣ୍ଟାରେ ବାତ୍ୟା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବା ସମ୍ଭାବନା। ଚଳିତ ବାତ୍ୟା ଋତୁରେ ପ୍ରଥମ ବାତ୍ୟା ସମ୍ଭାବନା। ଲଗାଣ ବର୍ଷାରେ ଗଜପତି ଜିଲ୍ଲାରେ ଏକାଧିକ ସ୍ଥାନରେ ଭୂସ୍ଖଳନ। ରାୟଗଡ଼ ବ୍ଲକ ପେକେଟ ଗାଁରେ ଭୂସ୍ଖଳନ ପରେ ବାପ ପୁଅ ନିଖୋଜ। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ମନ୍ତ୍ରୀ ବିଭୂତି ଜେନା। ମୋହନାରେ ବାଲିବାଡ଼ ଗାଁରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ। ପ୍ରବଳ ବର୍ଷାରେ ଖଡ଼ିଆଳ ପଲସଦା ବ୍ରିଜ୍ ଉପରେ ପାଣି। ଖଡ଼ିଆଳ ବୋଡେନ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ସେପଟେ ଗଞ୍ଜାମ ଧରାକୋଟ ବ୍ଲକ କୋଷଗୁଡ଼ା ଗାଁରେ କୃତ୍ରିମ ବନ୍ୟାରେ ଚାଷ ଜମିରେ ଚରିଗଲା ବାଲି, ଭାସିଗଲା ଚାଷୀର ସୁନାର ଫସଲ। କଟକ ଚୌଦ୍ୱାର ଜେଲ୍ରୁ ଦୁଇ ହାର୍ଡକୋର କଏଦୀ ଚମ୍ପଟ। ଦଶହରା ପୂଜା ଚାଲିଥିବା ବେଳେ ସେଲ୍ କାଟି ଫେରାର ମାରିଥିବା ସୂଚନା। ଗତ ଜାନୁଆରୀରେ ଯାଜପୁର ପାଣିକୋଇଲିରେ ଅଳଙ୍କାର ଲୁଟ୍ ଘଟଣାରେ ଥିଲେ ସମ୍ପୃକ୍ତ। ଗୁଳି ମାଡ଼ରେ ଯାଇଥିଲା ଦୁଇ ଜଣଙ୍କ ଜୀବନ। ଆଜି ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ମା। ଟ୍ୱିନ୍ ସିଟିରେ ମାଙ୍କ ଭସାଣ ଉତ୍ସବ ଲାଗି ସ୍ୱତନ୍ତ୍ର ଆୟୋଜନ। କଟକରେ ଦେବୀଗଡ଼ାରେ ବିସର୍ଜନ ପୂର୍ବରୁ ମାଙ୍କ ମେଲାଣି ପାଇଁ ଚାଲିଛି ସାହି ପରିକ୍ରମା। ଭୁବନେଶ୍ୱରରେ ମାଙ୍କ ବିସର୍ଜନ ପାଇଁ କୁଆଖାଇ ପଠାରେ ଅସ୍ଥାୟୀ ପୋଖରୀ ବ୍ୟବସ୍ଥା। ପୋଲିସ ଏସ୍ଆଇ ପରୀକ୍ଷା ମହାଜାଲିଆତି ଘଟଣାର ମାଷ୍ଟରମାଇଣ୍ଡ କିଏ? କାହା ଜରିଆରେ ବିକ୍ରି ହେଉଥିଲା ଚାକିରି? ଗିରଫ ହୋଇଛନ୍ତି ତିନି ଦଲାଲ। ବାକି କେବେ ଆହୁରି 10ରୁ 12 ଦଲାଲଙ୍କୁ ଧରିବାକୁ ଚାଲିଛି ଧରପଗଡ଼। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ମଜବୁତ ସ୍ଥିତିରେ ଗିଲ୍ ବାହିନୀ। ଦୁଇ ୱିକେଟ୍ରେ 121 ରନ୍ରୁ ଖେଳ ଆରମ୍ଭ। 200 ରନ୍ ଟପିଲା ଭାରତ। ପ୍ରଥମ ଇନିଂସରେ ଲିଡ୍ ସହ ବଡ଼ ସ୍କୋର କରି ଫଲୋଅନ୍ ଦେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।